ଏହି ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନେ ଦେଖିବାକୁ ପାଇବେ ପ୍ରଭୁ ଶ୍ରୀରାମଙ୍କ ପିତା ରାଜା ଦଶରଥ କାହିଁକି ଜଣେ ନାରୀ ହୋଇଯାଇଥିଲେ ଏବଂ ଗର୍ଭବତୀ ମଧ୍ୟ ହୋଇଥିଲେ ଓ କାହାକୁ ଜନ୍ମ କରିଥିଲେ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଦେବରାଜ ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏକଦା ଥରେ ପ୍ରଭୁ ଶ୍ରୀରାମଙ୍କ ପିତା ଅଯୋଧ୍ୟାର ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ସେ ଶିକାର ଖୋଜୁ ଖୋଜୁ ଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଗଲେ। ସେଇଦିନ ରାଜା ଦଶରଥ ଗୋଟିଏ ହେଲେ ମଧ୍ୟ ଶିକାର ପାଇଲେ ନାହିଁ। ରାଜା ଦଶରଥ ଅରଣ୍ୟରେ ଶିକାର ଖୋଜି ଖୋଜି କ୍ଳାନ୍ତ ହୋଇଗଲେ। ଶେଷରେ ତାଙ୍କୁ ପ୍ରବଳ ଶୋଷ ଲାଗିଲା। ତେଣୁ ରାଜା ଦଶରଥ ଜଳପାନ କରିବା ପାଇଁ ଅରଣ୍ୟ ମଧ୍ୟରେ ଥିବା ଏକ ସୁନ୍ଦର ପୁଷ୍କରିଣୀ ବା ସରୋବର ପାଖକୁ ଗଲେ। ସେହି ସରୋବରଟି ଶୃଙ୍ଗୀ ଋଷିଙ୍କ ତତ୍ତ୍ୱାବଧାନରେ ବା ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା। କାହିଁକି ନା ସେଇ ସରୋବରକୁ ଇନ୍ଦ୍ର ରାଜାଙ୍କର ଅପ୍ସରା ଗଣମାନେ ପ୍ରତ୍ୟେକ ଦିନ ସ୍ନାନ କରିବା ପାଇଁ ଆସୁଥିଲେ। ତେଣୁ ଶୃଙ୍ଗୀ ଋଷି ନିଜ ତେଜ ଏବଂ ତପସ୍ୟା ବଳରେ ସେହି ସରୋବରକୁ ଏମିତି ସ୍ଥିତି କରିଦେଇଥିଲେ ଯେ ଯୋଉ ବି ପୁରୁଷ ସେହି ସରୋବରକୁ ଆସି ଅପମାନ କରିବ କିମ୍ବା ଜଳପାନ କରିବ, ସେ ସଙ୍ଗେ ସଙ୍ଗେ ଜଣେ ନାରୀ ପାଲଟିଯିବ, ସଙ୍ଗେ ସଙ୍ଗେ ଜଣେ ନାରୀ ପାଲଟିଯିବ ବା ମହିଳା ପାଲଟିଯିବ। ବନ୍ଧୁଗଣ, ଦୈବର ଯୋଗକୁ ଦେଖ, ରାଜା ଦଶରଥ ଶୋଷରେ ବ୍ୟାକୁଳ ହୋଇ ନିଜ ଘୋଡ଼ାକୁ ନେଇ ସେହି ସରୋବର କୂଳରେ ଅଟକି ଗଲେ ଓ ଶୋଷ ବ୍ୟାକୁଳରେ ସେହି ସରୋବରରୁ ଜଳପାନ କରିଦେଲେ। ଜଳପାନ କରିବାରୁ ରାଜା ଦଶରଥ ତତ୍କ୍ଷଣାତ୍ ଜଣେ ନାରୀ ପାଲଟିଗଲେ ବା ମହିଳା ପାଲଟିଗଲେ। ରାଜା ଦଶରଥ ସଙ୍ଗେ ସଙ୍ଗେ ଜଣେ ଖୁବ୍ ସୁନ୍ଦର ଅପ୍ସରା ପରି ଦିଶିଲେ। ତେଣୁ ରାଜା ଦଶରଥ ମନ ଦୁଃଖରେ ସେଇ ସରୋବର ନିକଟରେ ବସି କାନ୍ଦିବାକୁ ଲାଗିଲେ। ରାଜା ଦଶରଥ ମନେ ମନେ ଚିନ୍ତା କଲେ ଯେ ମୁଁ ଆଉ ଅଯୋଧ୍ୟାକୁ ଫେରିବି ନାହିଁ, କାରଣ ମୁଁ ଯଦି ଅଯୋଧ୍ୟାକୁ ଯାଇ ନିଜକୁ ରାଜା ଦଶରଥ ବୋଲି କହିବି, ତାହେଲେ ଲୋକମାନେ ମୋତେ ସନ୍ଦେହ କରିବେ ଯେ ତମେ ରାଜା ଦଶରଥଙ୍କୁ ମାରି ଦେଇଛ ବୋଲି ଏବଂ ମୋତେ ଗାଲିଗୁଲଜ କରିବା ସଙ୍ଗେ ସଙ୍ଗେ ମାଡ଼ ମଧ୍ୟ ମାରିବେ। ରାଜା ଦଶରଥ ଏମିତି ଭାବୁ ଭାବୁ ସେହି ସମୟରେ ଅଙ୍ଗ ଦେଶର ରାଜା ଲୋମପାଦ, ସେ ମଧ୍ୟ ଶିକାର କରିବା ଉଦ୍ଦେଶ୍ୟରେ ଆସି ସେହି ସରୋବର ନିକଟରେ ପହଞ୍ଚିଗଲେ। ଲୋମପାଦ ରାଜା ନାରୀ ରୂପୀ ଦଶରଥଙ୍କୁ ଦେଖି ପଚାରିଲେ, ହେ ସୁନ୍ଦରୀ, ତମେ କିଏ ଓ କାହିଁକି ଏଠାରେ କାନ୍ଦୁଛ ବୋଲି। କିନ୍ତୁ ନାରୀ ରୂପୀ ରାଜା ଦଶରଥ କିଛି ମଧ୍ୟ କହିଲେ ନାହିଁ। ପୁଣି ରାଜା ଲୋମପାଦ କହିଲେ, ହେ ସୁନ୍ଦରୀ, ମୁଁ ଅଙ୍ଗ ଦେଶର ରାଜା ଲୋମପାଦ ଅଟେ। ତମେ ଯଦି ରାଜି ହେବ, ତାହେଲେ ମୁଁ ତମକୁ ମୋ ସାଙ୍ଗରେ ନେଇଯିବି ଓ ତମକୁ ରାଣୀ କରି ରଖିବି। ତମେ ମୋ ସାଙ୍ଗରେ ରାଣୀ ହୋଇ ସୁଖରେ ରହିବ। ରାଜା ଦଶରଥ ଚିନ୍ତା କଲେ ଯେ ମୁଁ ଯଦି ଏହି ନିର୍ଜନ ବଣରେ ରହିବି, ତାହେଲେ କୌଣସି ହିଂସ୍ର ପଶୁ କିମ୍ବା ରାକ୍ଷସ କିମ୍ବା କୌଣସି ଦୁଷ୍ଟ ଲୋକ ହାବୁଡ଼ରେ ପଡ଼ିବା ଅପେକ୍ଷା ଏହି ରାଜାଙ୍କ ସାଙ୍ଗରେ ଯାଇ ତାଙ୍କ ରାଣୀ ହୋଇ ରହିବାଟା ବହୁତ ଭଲ ହେବ। ତେଣୁ ସେ ଲୋମପାଦ ରାଜା ସାଙ୍ଗରେ ଯିବା ପାଇଁ ରାଜି ହୋଇଗଲେ। ତାହାପରେ ଦୁଇ ଜଣ ଯାକ ଲୋମପାଦ ରାଜାଙ୍କ ରାଜପ୍ରସାଦକୁ ଗଲେ ଏବଂ ରାଜା ଲୋମପାଦ ନାରୀ ରୂପୀ ରାଜା ଦଶରଥଙ୍କୁ ବିବାହ ମଧ୍ୟ କଲେ। କିଛି ଦିନ ପରେ ନାରୀ ରୂପୀ ରାଜା ଦଶରଥଙ୍କ ଗର୍ଭରୁ ଗୋଟିଏ ଶିଶୁକନ୍ୟା ଜନ୍ମଗ୍ରହଣ ହେଲା। ସେହି ଶିଶୁକନ୍ୟାଙ୍କୁ ରାଜା ଲୋମପାଦ ଶାନ୍ତା ନାମ ଦେଲେ ଏବଂ ସେହି ଶିଶୁକନ୍ୟାର ନାମ ଶାନ୍ତା ଦେବୀ ଅଟେ। ଏପଟେ ରାଜା ଦଶରଥ ଅଯୋଧ୍ୟାରୁ ଆସିବାର ଗୋଟିଏ ବର୍ଷ ହୋଇଗଲାଣି। ତେଣୁ ରାଜା ଦଶରଥଙ୍କର ରାଣୀମାନେ ରାଜା ଦଶରଥ ଗୋଟିଏ ବର୍ଷ ହେଲା ରାଜପ୍ରସାଦକୁ ନ ଫେରିବାରୁ ରାଣୀମାନେ କୁଲଗୁରୁ ଋଷି ବଶିଷ୍ଠଙ୍କ ପାଖକୁ ଗଲେ ଏବଂ ଋଷି ବଶିଷ୍ଠଙ୍କର ପରାମର୍ଶ ନେଲେ। ଋଷି ବଶିଷ୍ଠ ଜଣେ ମହାଜ୍ଞାନୀ ଋଷି ଥିଲେ। ସେ ରାଣୀମାନଙ୍କୁ ସାନ୍ତ୍ୱନା ଦେଲେ ଓ ଦଶରଥଙ୍କର ମନ୍ତ୍ରୀମାନଙ୍କୁ ଡକାଇଲେ। ମନ୍ତ୍ରୀମାନଙ୍କ ମଧ୍ୟରୁ ସୁମନ୍ତ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ। ତେଣୁ ଋଷି ବଶିଷ୍ଠ ସୁମନ୍ତ ମନ୍ତ୍ରୀଙ୍କୁ ରାଜା ଦଶରଥଙ୍କୁ ଖୋଜି ଆଣିବାର ଦାୟିତ୍ୱ ଦେଲେ। ବୁଦ୍ଧିମାନ ସୁମନ୍ତ ମନ୍ତ୍ରୀ ରାଜା ଦଶରଥ ନେଇଥିବା ଘୋଡ଼ାର ଟାପୁ ଚିହ୍ନକୁ ଲକ୍ଷ୍ୟ କରି କରି ସୈନ୍ୟ ସାମନ୍ତକୁ ନେଇ ସେହି ସରୋବର ନିକଟରେ ଯାଇ ପହଞ୍ଚିଗଲେ। ସେ ଦେଖିଲେ ଯେ ଘୋଡ଼ାର ଟାପୁ ଚିହ୍ନ ଏଇଠି ଶେଷ ହୋଇଛି ଏବଂ ସାମ୍ନାରେ ଗୋଟିଏ ପୁଷ୍କରିଣୀ ଅଛି।
ମନ୍ତ୍ରୀ ସୁମନ୍ତ ବହୁତ ବୁଦ୍ଧିମାନ ଥିଲେ। ତେଣୁ ସେ ଚିନ୍ତା କଲେ ଯେ ଏଡ଼େ ଘଞ୍ଚ ଅରଣ୍ୟ ଭିତରେ ଏଡ଼େ ସୁନ୍ଦର ପୁଷ୍କରିଣୀ କେମିତି ହେଲା? ଏଇଟା ଜନଶୂନ୍ୟ ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍କରିଣୀ, ହୁଏତ ଏଠି କିଛି ନା କିଛି ଅଘଟଣ ନିଶ୍ଚୟ ଘଟିଥିବ। ତେଣୁ ସେ ସୈନ୍ୟ ସାମନ୍ତକୁ ନେଇ ଆଖପାଖ ଦେଖିବାକୁ ଲାଗିଲେ ଏବଂ ସେ ଦେଖିଲେ ଯେ ପୁଷ୍କରିଣୀର କିଛି ଦୂରରେ ଗୋଟିଏ ଆଶ୍ରମ ଅଛି। ସୁମନ୍ତ ମନ୍ତ୍ରୀ ସେଇ ଆଶ୍ରମକୁ ଯାଇ ଦେଖିଲେ ଯେ ସେଇଟା ଶୃଙ୍ଗୀ ଋଷିଙ୍କ ଆଶ୍ରମ ଅଟେ। ତେଣୁ ସୁମନ୍ତ ମନ୍ତ୍ରୀ ଶୃଙ୍ଗୀ ଋଷିଙ୍କୁ ପ୍ରଥମେ ନମସ୍କାର କରିଲେ ଏବଂ ସମସ୍ତ ଘଟଣା ଗୋଟି ଗୋଟି କରି କହିଲେ। ଶୃଙ୍ଗୀ ଋଷି ତପସ୍ୟା ବଳରେ ଦେଖିଲେ ଯେ ରାଜା ଦଶରଥ ସେଇ ସରୋବରରେ ଜଳପାନ କରି ଜଣେ ନାରୀ ପାଲଟି ଯାଇଛନ୍ତି। ତେଣୁ ଶୃଙ୍ଗୀ ଋଷି ସୁମନ୍ତ ମନ୍ତ୍ରୀଙ୍କୁ ମଧ୍ୟ ଗୋଟି ଗୋଟି କରି ସମସ୍ତ ଘଟଣା କହିଦେଲେ। ତାହାପରେ ସୁମନ୍ତ ମନ୍ତ୍ରୀ ସୈନ୍ୟ ସାମନ୍ତକୁ ନେଇ ରାଜପ୍ରସାଦକୁ ଗଲେ ଏବଂ କୁଲଗୁରୁ ଋଷି ବଶିଷ୍ଠଙ୍କ ସାଙ୍ଗରେ ମିଶି ଅଙ୍ଗ ଦେଶର ରାଜା ଲୋମପାଦଙ୍କ ପାଖକୁ ଗଲେ। ସେଠାରେ ସୁମନ୍ତ ମନ୍ତ୍ରୀ ରାଜା ଲୋମପାଦଙ୍କୁ ସମସ୍ତ ଘଟଣା ଗୋଟି ଗୋଟି କରି ବର୍ଣ୍ଣନା କରି କହିଲେ ଏବଂ ରାଜା ଦଶରଥ ଶୃଙ୍ଗୀ ଋଷିଙ୍କ ଦ୍ୱାରା ଅଭିଶପ୍ତ ପୁଷ୍କରିଣୀର ଜଳପାନ କରି ଜଣେ ନାରୀ ପାଲଟି ଯାଇଥିବାର କଥା ମଧ୍ୟ କହିଲେ। ତେଣୁ ରାଜା ଲୋମପାଦ ନାରୀ ରୂପୀ ରାଜା ଦଶରଥଙ୍କୁ ଡକାଇଲେ ରାଜଦରବାରକୁ ଏବଂ ଋଷି ବଶିଷ୍ଠ ଏବଂ ସୁମନ୍ତ ମନ୍ତ୍ରୀଙ୍କୁ ଦେଖାଇ ଏମାନଙ୍କୁ ଜାଣିଛ କି ବୋଲି ପଚାରିଲେ। ନାରୀ ରୂପୀ ରାଜା ଦଶରଥ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଲେ, ଏଇଟା ହେଉଛନ୍ତି କୁଲଗୁରୁ ଆମ ଋଷି ବଶିଷ୍ଠ ଏବଂ ସୁମନ୍ତ ମନ୍ତ୍ରୀଙ୍କୁ ଦେଖାଇ କହିଲେ, ଇଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ବା ଆମର ସୁମନ୍ତ ମନ୍ତ୍ରୀ। ତାହାପରେ ନାରୀ ରୂପୀ ରାଜା ଦଶରଥ ତାଙ୍କ ସାଙ୍ଗରେ ଘଟିଥିବା ସମସ୍ତ ଘଟଣାକୁ କହିଲେ। ଏହାପରେ ମନ୍ତ୍ରୀ ସୁମନ୍ତ, କୁଲଗୁରୁ ଋଷି ବଶିଷ୍ଠ, ରାଜା ଲୋମପାଦ ଏବଂ ନାରୀ ରୂପୀ ରାଜା ଦଶରଥ ଚାରି ଜଣ ଯାକ ମିଶି ଋଷି ଶୃଙ୍ଗୀଙ୍କ ପାଖକୁ ବା ଋଷି ଶୃଙ୍ଗୀଙ୍କ ଆଶ୍ରମକୁ ଗଲେ ଏବଂ ରାଜା ବିହୁନେ ଅଯୋଧ୍ୟାର ପ୍ରଜାମାନେ ହନ୍ତସନ୍ତ ହେବା ସଙ୍ଗେ ସଙ୍ଗେ ରାଜ୍ୟ ମଧ୍ୟ ଛାରଖାର ହୋଇ ଭୟଭୀତ ହେବାକୁ ଲାଗିଲାଣି ବୋଲି ଶୃଙ୍ଗୀ ଋଷିଙ୍କୁ ସମସ୍ତେ ମିଶି କହିଲେ। ତେଣୁ ଋଷି ଶୃଙ୍ଗୀଙ୍କ ମନରେ ଦୟାଭାବ ସୃଷ୍ଟି ହେଲା ଏବଂ ସେ ନିଜ କମଣ୍ଡଳରୁ କିଛି ଜଳ ଆଣିଲେ ଓ ମନ୍ତ୍ର ଉଚ୍ଚାରଣ କରି ନାରୀ ରୂପୀ ରାଜା ଦଶରଥଙ୍କ ଉପରକୁ ଛିଞ୍ଚି ଦେଲେ। ତାହାପରେ ରାଜା ଦଶରଥଙ୍କର ପୂର୍ବ ଅବସ୍ଥା ଫେରି ଆସିଲା। ଏହାପରେ ରାଜା ଲୋମପାଦ ଚିନ୍ତା କଲେ ଏବଂ ରାଜା ଦଶରଥଙ୍କର ପୁତ୍ର ସନ୍ତାନ କିଛି ନଥିବାରୁ ଶାନ୍ତା କନ୍ୟାଙ୍କୁ ରାଜା ଦଶରଥଙ୍କୁ ଦେଇଦେଲେ ବା ପ୍ରଦାନ କରିଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରାଇବା ପାଇଁ ଜରତା ସୁନ୍ଦରୀଙ୍କ ମାଧ୍ୟମରେ ଋଷ୍ୟଶୃଙ୍ଗ ଋଷିଙ୍କୁ ଅଯୋଧ୍ୟାକୁ ଅଣାଇଥିଲେ ଏବଂ ଋଷ୍ୟଶୃଙ୍ଗ ଋଷି ତପସ୍ୟା ବଳରେ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞ ମଧ୍ୟରୁ ଚରୁ ଅନ୍ନ ବାହାର କରିଥିଲେ ଓ ରାଜା ଦଶରଥଙ୍କୁ ଦେଇଥିଲେ। ତେଣୁ ରାଜା ଦଶରଥ ଖୁସି ହୋଇ ନିଜ କନ୍ୟା ବା ସେଇ ଶାନ୍ତା କନ୍ୟାଙ୍କୁ ଋଷ୍ୟଶୃଙ୍ଗଙ୍କ ସହିତ ବିବାହ କରାଇଥିଲେ ଏବଂ ଋଷ୍ୟଶୃଙ୍ଗ ଋଷି ମଧ୍ୟ ଖୁସିରେ ଶାନ୍ତା କନ୍ୟାଙ୍କୁ ବିବାହ କରିଥିଲେ ଏବଂ ରାଜା ଦଶରଥ ସେଇ ଚରୁଅନ୍ନକୁ ନେଇ ରାଣୀମାନଙ୍କୁ ଖାଇବାକୁ ଦେଇଥିଲେ ଏବଂ ସେଇ ଚରୁ ଅନ୍ନର ପ୍ରଭାବରୁ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ। ବନ୍ଧୁଗଣ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ଆହୁରି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।